Hello friends, good morning everyone. ମୁଁ ରଶ୍ମିତା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୱାନ୍ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖିବା, ଆଜି କ'ଣ ହେଉଛି ଦିନ ଯାକ ସବୁ। ଦେଖନ୍ତୁ, ଏଇଟା ହିଁ ପୂଜା ହୁଏ ଆଜି, ଯେହେତୁ ବାସୁମତୀ ସ୍ନାନ। ଏଇସବୁ ପୂଜା ହୁଏ ଆଜି। ଆଉ ଆଜି ମା ଗାଧେଇ ବି ଥିବେ। ଠିକ୍ ଅଛି ତ। ଇଲୋ, କୁଲର କାହା ପାଇଁ ଲାଗିଛି?
ଜାକି ପାଇଁ।
ମା ଲୋ, ଯିବୁ କେମିତି ଭିତରକୁ? କିଛି କରିବ ନାହିଁ। ନାଇଁ ନା।
ମାଇଲେ ଗାଧେଇକି ଖୋଇଲା ଆଇଲା।
ଜାକି ର, ସେଇଠି ଥା। କୁଣିଆ କାହିଁ ଶୋଇଛି? ଗାଧି। ଆରେ, ଏଠି କି ଚଢ଼େଇ ଏଗୁଡ଼ା? ଆମର ବି ଏଇ ଚଢ଼େଇ ନା ହେଲୁ। ଦିଟା ନା ମାଛ ପାଇଁ। କ'ଣ କରୁଛୁ? ପିଠା? ରୋଷେଇ ତୋ ଦାୟିତ୍ୱ? ସବୁ ଆସେ? ଆଜି କ'ଣ ରେସିପି କ'ଣ ଆଜିର?
ଆଜି ଅରୁଆ ଭାତ, ଡାଲମା, ଭଜା। ସାଧା ତ ଅଛି।
ଚେଞ୍ଜ ହେଇଗଲା ରୁମ୍ ନା, ସେଇଟା ଉଲ୍ଟି ଗଲା।
ଏଇଟା ଏମିତି ଥିଲା।
ହେଇ ଦେଖେ, ବିକି ବନେଇଛି ଫଟୋ, ସେଠି ଲାଗିଛି।
ତାଙ୍କର ଠିକ ହେଇଛି, ଆଉ ଥରେ କହିବୁ। ଏଠି ଆଉ ଲାଗିବ ଏପଟେ ସେପଟେ ଗୋଟେ ଫଟୋ ଦିଟା ହେଲେ ହେଇଯିବ।
ଖାଲି ଫଟୋ ଫ୍ରେମ୍ ପୁଳାଇ ମିଳିଥିବ ନା?
ଫଟୋ ଏଇখানে ତ ଗଣେଶ ଠାକୁରଙ୍କ ଫଟୋ ସବୁ।
ହଉ ମମି, ମୁଁ ଯାଉଛି। ହଁ, ଦେଖ ପାନ। ରଜ ସରିଲେ ଆମେ ରଜ ପାନ ଖାଉଛୁ। ହୁଁ, ଫୁଲେଇ। ବୁଢ଼ା ସରିଗଲା ବାବା, ଅଞ୍ଜଳିକି ଦେଖିବାକୁ ତାର ହାଡ଼ ଫୁଟେଇ ପାନ ଖାଉକି ବୁଢ଼ୀ ଭଳିଆ ଖାଉକି। ହୁଁ, ଯିବା କାୟା ଘରକୁ। ଖରା କେମିତି କଳା। ଚାଲୁ, ଆମେ ଏବେ ଗୋଲ୍ଡ ସପିଂ କରିବା ପାଇଁ। ବହୁତ ପଇସା ଆମ ପାଖରେ ହେଇଗଲାଣି, ସେଥିଲାଗି ଆମେ ଉଡ଼େଇବାର ପୁରା ବହୁତ ମନ ଅଛି ଗୋଲ୍ଡ ସପିଂ। ବଡ଼ ବଡ଼ିଆ ଲୋକ HR ma'am ଆଜି ଗୋଲ୍ଡ କିଣିବେ। ପଇସା ଗୁଡ଼ା ରଖିପାରୁନାହାନ୍ତି, ସେଥିଲାଗି ଗୋଲ୍ଡ କିଣିକି ଖର୍ଚ୍ଚ କରି ଉଡ଼େଇବାକୁ ଚାହୁଁଛନ୍ତି। କ'ଣ କହିଲୁ? ଖାଇବା ପାଇଁ କ'ଣ ଲୋ? ଲସି। ସେଇଟା ପୁଣି ମଟନ୍ ଆଣିବା ଲିକୁନା, ମଟନ୍ ଆଣିବା, ମିଠା ଆଣିବା, ସବୁ ଆଣିବା। ଆଉ କ'ଣ ନେଇ ଆସୁଛୁ? ଆଣିକି ତୁ ଉପରେ ଥୋଇଦେଲୁ। ତାର ଟି ସାର୍ଟ ଆଉ ଫେସ୍ ୱାଶ୍। କ'ଣ ପୁରା ଜଳିଲା ଭଳିଆ ଲାଗୁନାହିଁ? ଏତେ ଖରା, ଏଇ ଖରାରେ ମୁଁ ଯିବି କୁଆଡ଼େ? କେତେ ଝିଅ ଥିବେ ସେଠି, ଲାଇନ୍ ମାରିବୁ ଜାଣିଛୁ ତ? ଯିବା ତୋର ମୋର, ପୁଣି ତୋର ମୋର ପଳେଇ ଆସିବା।
କହିଦେ, ସେ ଯୋଉ ମାମୁଁ ଘର ଛୁଆଙ୍କୁ କହିଦେ ଆସିକି।
ଏମିତି ଗୋଟେ କ'ଣ ହଉଛୁ? ଆଜି ସେଠି ଲାଷ୍ଟ ବା ରଜ ମଉଜ, ରଜ ରାଜକୁମାରୀ ହେବି ଆଜି। କୃଷ୍ଣ ଅଳଙ୍କାରରେ ଆସି ପହଞ୍ଚିଗଲୁ, ଯେଉଁଟା ଅଛି ତ୍ରିନାଥ ବଜାର ମଇଦରପଡ଼ାରେ। ଚାଲ ଚାଲ ଯିବା। ଗାଡ଼ି କୋଉଠି ରଖିଲା ଲୋ ସେ? ମ୍ୟାଡ଼ାମ୍ କିଣିବେ ଆଜି ଚେକ୍, ବହୁତ ପଇସା ତାଙ୍କ ପାଖରେ। ଓହୋ, କି ଗରମ ଲୋ ମା।
11ଟାରେ ଖୋଲା ହେଇଥିବ। ଲିପୁନ ଭାଇ ନାହାନ୍ତି କି? ଆସିନାହାନ୍ତି? ଫୋନ୍ କରେ ତାକୁ। କେତେ? 2 ଗ୍ରାମ?
2 ଗ୍ରାମ 546।
1 ଗ୍ରାମରେ ହବନି?
ଗୋଟେ ଗ୍ରାମ।
ସିଏ କହୁଥିଲା, ମୁଁ ନୁହଁ। ତୁ କହିଲେ ମତେ ପୁରା ପତଳା ଦରକାର, ପୁରା ପତଳା।
ହଁ, 1 ଗ୍ରାମ ହେଇଯିବ।
କାଇଁ ଅଛି, ଦେଖେଇଲା। ଏଇଟା ବି ଭଲ ଲାଗୁଛି ଲୋ।
ଦୋକାନ ନେଇଯାଉ।
2 ଗ୍ରାମ ଧର ଟିକେ ପୁଅ। ଧମ ଏମିତି କ'ଣ ହଉଛି?
ମୋ ଆଙ୍ଗୁଳି ପଶିବ?
ଏଇଟା ପଶିବ।
ପଶିବନି। ପଶିଲା? ମୋ ଆଙ୍ଗୁଳି ମାନେ ପଶିବ।
କାଲି ବାର୍ଥଡେ ଠିକ୍। ଆଜି ଯଦି କି
ସେ ତ ସିଆଡ଼େ।
ସିଙ୍ଗାପୁର କାହିଁ? ସିଙ୍ଗାପୁର ଲୋକ କଲେ କି?
ଆବେ ସେ ସିଆଡ଼େ ଅଛି।
କ'ଣ ତମର ୟୁନିଫର୍ମ ଚେଞ୍ଜ ହେଇଗଲା?
ମୁଁ ଗରମ ହଉଛି ନା ଜୋର।
ଆଚ୍ଛା ହଉ, ଦେଖ ଆମକୁ ଚେନ୍।
କାଲି ଆସି ପହଞ୍ଚି।
କିଏ?
ଆଜି।
ସେ।
ଇୟରିଂ ଲେକିନ୍ ମସ୍ତ ଲାଗୁଛି।
ଖାଲି ଗୋଲ ରହିଲେ ହବନି? ଏମିତି ହବ। ଖାଲି ପତଳା ହବ। ମତେ ମୋ ଆଙ୍ଗୁଳି ଦେଖ, ଏତେ ଏମିତି ପତଳା ପତଳା ତ ପତଳା।
ଚେନ୍ କେତେ?
ଲମ୍ବାଟା ନେଇଥାନ୍ତି।
ତାର
ଏଇଟା ବି 5 ଗ୍ରାମରେ ମସ୍ତ ଅଛି।
ମୋର ଆସିବନି?
ଏତେ କମ୍ ୱେଟ୍ରେ ବଢ଼ିଆ ବଢ଼ିଆ ଚେନ୍ ନା? 5 ଗ୍ରାମ, 4 ଗ୍ରାମ, 7 ଗ୍ରାମ, 5 ଗ୍ରାମ। ଏଇଟା ଦେଖିଲେ ମସ୍ତ ଅଛି।
କ୍ୟାସ୍ ବେଶୀ କ୍ୟାସ୍
ମତେ
ସେଇ ପଇସା
ଆରେ ମୁଁ ସେ ଆସୁଛି ନା ନାଇଁ ବେ?
ଭଲ ଲାଗୁଛି।
ଏଇଟା ତମେ ଜାଣ, ସେଟା ବ୍ୟାଙ୍କରେ ଯାଇ ଦେଖୁନ। ଦେଖୁନ,
ଯାହାର ଦରକାର ଏଇଠିକି ଆସିକି ନେଇଯିବେ।
ରିଟର୍ନ କରିଦେବି।
କୃଷ୍ଣ ଅଳଙ୍କାର। ଚେଞ୍ଜ କଲେ ପୁଣି ସେଇଆ ନା?
ବ୍ୟାଙ୍କ ଆକାଉଣ୍ଟ।
ସେଟା ଟିକେ କାଷ୍ଟିଂ ଡିଜାଇନ୍ ଅଛି, ଏଟା ନର୍ମାଲ।
ସେଟା ନା।
ନେଇଯା, ଆଉ ଗୋଟେ କ'ଣ ନେଇଯିବୁ ଆଉ।
ଖାଲି ତ ନେଇଯିବି ଆଉ।
କ'ଣ ବା ଏତେ ଟଙ୍କା ପାଉଛୁ, କ'ଣ କରିବୁ ପଇସା ରଖିକି? HR କାହିଁ ହେଇଛୁ?
ବାହାଘର ଅଛି ବୋଧେ, ଏଗୁଡ଼ା ଖାଲି ଗୋଟେ ଡେଲି ୟୁଜ୍ ପାଇଁ।
ବାହାଘରରେ ଏଇଠି ଆସିଯିବ ହେଲା। ହେଲା, କଷ୍ଟମର ବଢ଼େଇ ଦେଲି। ଓକେ।
ଆସିବା ଦରକାର ନା।
ଆସିବେ ବା, ଆସିବନି ଏଇଠିକି?
ତୁ ଆସିଲେ ଆସିବି ନା, ତୁ ବାର୍ଗେନିଂ କରିବୁ ମତେ।
ହଁ ବା, ସିଏ ବା ସେଇଥିପାଇଁ ଆସୁନି, ମୁଁ ଜାଣିଛି।
କ'ଣ?
ଦୋକାନ ଲୋକ ବଢଉଛନ୍ତି ଗୋଟେ।
ଓ ହ୍ୟାଲୋ, ମୋ ନିଜ ଲୋକ ବୋଧେ।
ମୁଁ ଜାଣିଛି, ମୁଁ ଏମିତି ବି କହୁନି ଯୋଉଟା ଭଲ ଲାଗିବନି।
ଏଇଟା ଦେଖ ଦେଖ।
ହୁଁ, ଭଲ ଲାଗୁଛି। ଦେଖ, ମୋ ଭିଡ଼ିଓ ଦେଖିକି ବହୁତ ଲୋକ ଆସିଥିବେ। ତାଙ୍କୁ ଡିସକାଉଣ୍ଟ ବି ଦବ? ଦବଟି? କେତେ ପରସେଣ୍ଟ ଆସିଲେ ଜଣା ପଡ଼ିବ ନା।
ଏଇଠୁ କହିଦେଲେ ଅସୁବିଧା ଅଛି।
ଓକେ, ଏଇଟା ଫାଇନାଲ୍ କର।
ହୁଁ, ଏଇଟା ଫାଇନାଲ୍ କର।
ରିଙ୍ଗ ଦେଖ, ଚାଲିଛି ରିଙ୍ଗ। ଦେଖା ଦେଖା। ବ୍ରେସଲେଟ୍ ତ ବାବାର ଅଛି ବା। ସେଇଟା ହେଇଯିବ 1 ଗ୍ରାମ 300।
ଏଇଟା 1 ଗ୍ରାମ 500, 200 ଗ୍ରାମ ନବ।
ସେଇଟା ହେଇଯିବ।
ଏଇଟା
ହୁଁ।
ବିଲ୍ ଭୁଲ ବାଜିଯାଇଛି।
ଯେତିକି ପଡ଼ିଲା, କେତେ ଏକ୍ସଟ୍ରା ପଡ଼ିବ ଯଦି ଏଇଟା ନେବ? ଏଇଟା ଭଲ ଲାଗୁଛି ନା?
ହଜାର ଦେଖୁନୁ, ୱେଟ୍ କରି ଦୁଇଟା ଯାକ ଦେଖିବ କେତେ ଲାଗୁଛି।
35 ଟଙ୍କା ସେଠି।
କମ୍ ୱେଟ୍ରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ଏଠି।
ବିଲ୍ ନେଇକି ଆସିଛି।
ରିଙ୍ଗ ବି।
ଏଇଟା କେତେ ଭଲ ଲାଗୁଥିଲା। ଏଇଟା କେତେ ଅଛି? ଏଇଟା ଏଇଟା କେମିତି ଭଲ ଲାଗୁଛି?
ଭଲ ଲାଗୁଛି ଏଇଟା, ଦେଖୁନୁ ଏଇଟା।
ଇଏ ବା ଲେଡି ଲକ୍।
ସେଇଟା ହିଁ ଭଲ ଲାଗୁଛି।
ତାଙ୍କର ସେଠି 35।
ସେଇଟା କାହାର?
ସେଠି ଅଛି, ଲେଡିସ୍ ଲକେଟ୍ ଲେଖା ହେଇଛି।
ତାଙ୍କର ମନ୍ଦାରିଆ।
କେତେ ପଡ଼ିବ ଯଦି ଏଇଟା ନେବ?
ନଥିବ ଯଦି କିଏ ଜାଣିଲା।
ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ଦେଖିବ।
ବୁଝିଲି।
ଆମକୁ ବି ଦେଖାନ୍ତୁ, ମତେ ତ ଦେଖାନ୍ତୁ।
ସେଇଟା ଦିଅ ମତେ, ସେଇଟା ଦିଅ।
କାଇଁ?
ହଁ ଲୋ, ଅଛି ଲେଖ।
ଏଇ ଦେଖ, ଏଇ ଜାଗାଟା ଦେଖ।
ଡରିଗଲି ମୁଁ।
Yes, done.
Like ତତେ ଦିଶିଲା?
ତୋ ଆଖି କ'ଣ ଖରାପ ହେଇଗଲାଣି ନା କ'ଣ?
ହଁ, -1 ପଏଣ୍ଟ ସମଥିଙ୍ଗ ଅଛି ତ। ଦେଖିଲୁ, ଗୋଆକୁ ବି ଦେଖାଯାଉନି।
ମୁଁ ଏତେ ଦୂରରୁ ଦେଖାଯାଉଛି, ଦେଖା।
ଦେଖ,
1 ଗ୍ରାମ 720। ଯିଏ ଛଡ଼େଇକି ନେବ କ'ଣ କରିବୁ? ଶୋଇପଡ଼ିବୁ, ଶୋଇପଡ଼ିବୁ। ବାଲି ମୁହଁ ପୁରା ଛାଟିଦେବା।
ମୁଁ ଏକାଥରେ ପୁରା ଚିପି।
ଏଇ ବହୁତ ଏଇଠି ବସିଥା, ନେଇକି ଆସ ମିଠା। କାଇଁ ପାଖରେ ଥରେ ଯିବୁ ତୁ ନା ଯିବୁ?
ଏକଲା କ'ଣ
ଟେଷ୍ଟ କରିବା। ମିଠା ନେବା ପାଇଁ ପଳେଇ ଆସିଛି, ପାହାଡ଼ର ମିଠା ନେଇକି ଯିବି ଦିଲ୍ଲୀ ମୁଁ।
ଗୋଟେ ଦିଅ ଟେଷ୍ଟ କରିବା ପାଇଁ। ନେ ପୁଅ।
ନା, ମୁଁ ମିଠା ଖାଏ।
ଭଲ ଅଛି। ଟେଷ୍ଟି। କେତେ କିଲୋ? କିଲୋରେ କେତେଟା ଆସିବ? 1.5 କିଲୋ ଦେଇଦିଅ। ଖାଉନୁ। ହୁଁ।
ନା।
କମ୍ ନେବନି? 150 ଟଙ୍କା ନେଉନ। ପାଣି ନାହିଁ? ନେବା ଆଣୁନୁ, ପିଇବା। ଖରାଦିନେ ଆପଣମାନେ ବି ଏମିତି ଗାଈ ଆଉ ଷଣ୍ଢମାନଙ୍କୁ ପାଣି ଦିଅନ୍ତୁ। ସେମାନେ, ଆମେ ତ ଗରମରେ ସିଝିଯାଉ, ସେମାନେ ବି ବିଚରା ବାହାରେ ବୁଲୁଛନ୍ତି, ପୁରା ସିଝି ଯାଉଥିବେ। ତୁଲିକିନା ଏମିତି ଗାଈକି ବାହାରେ ବାନ୍ଧୁଛୁ ବୋଉଲି ଗରମରେ। 1.5 କିଲୋ ମିଠା ନେଇଯିବ ଆଉ ଛେନାପୋଡ଼ ନେବା ଫ୍ରେଶ୍ ବାଲା। ବାକି ଆଉ କ'ଣ କ'ଣ ସବୁ ନେଉଛି ଦେଖିବା। କଳା ନାହିଁ ମାନେ ମୁଁ କେମିତି ଜାଣିଲି କଳା ନାହିଁ? କେତେ ଏଇଟା? ସେ ଏଇଟା ଗୋଟେ କ'ଣ ରଖିଛ ବା, ସେଟା କୁଛ କାଢ଼ିକି। ଛେନାପୋଡ଼ ବି ନେଉଛି, ଛେନାପୋଡ଼।
ସବୁ ପୁରା ଭଲ 2-3 ଗ୍ରାମ।
ଇଷ୍ଟ କଲେଜ ପାଖରେ ଏକ୍ଜାମ୍ ଚାଲିଛି ବୋଲି କେତେ ଭିଡ଼।
କଣ ହେଇଛି ଆଜି?
ଏକ୍ଜାମ୍ ଅଛି ବା। ଏ ବୋଉ, ଏ ଗାଡ଼ି ପୁରା ନିଆଁରେ ତରଳି ଯାଇଥିବ ସେଇଠି। କ'ଣ ହେଇଛି ଖାଇବା ପାଇଁ?
ଉପରୁ ଆସିବା ପାଇଁ ତଳକୁ କେତେ ଟାଇମ୍ ଲାଗୁଛି ଆଉ ଆକୁ ସେ ଖାଇବାଟା ଆରମ୍ଭ କରିବା ପାଇଁ କେତେ ଟାଇମ୍ ଲାଗୁଛି, ସେଇଟା ଆମେ ଦେଖୁଛୁ।
ଭାତ, ଡାଲମା, ଖଟା, ସାଲାଡ଼, ଆମ୍ବ। ଚେନ୍ ପକେଇଲ, ମୁଦି ପିନ୍ଧିଲ।
ଦେଖ ଏଇଟା କେମିତି ହେଇଛି, ଚେନ୍ କେମିତି ପକଉଛି।
କେମିତି?
ଖରା।
ଯେମିତି ଲାଗିଲା ଯେ କୁକୁଡ଼ା ଯେମିତି ମୋଡ଼ି ହେଇକି ପଡ଼ନ୍ତିନି, ସେମିତି ଲାଗିଲା ନାହିଁ। ଚାଲ, ଲାଷ୍ଟ ଟାଇମ୍ ପାଇଁ ଘରେ ଖାଇଦେବା ନାଣ୍ଡୁ ସହିତ। ନାଣ୍ଡୁ, ଲାଷ୍ଟ ଖାଇବା। ତୁ ଖାଇସାରିଲୁଣି? ଖାଇସାରିଲୁଣି? ସେଗୁଡ଼ା କ'ଣ ଖାଉଛୁ? ଆମ୍ବୁ। ବୁଢ଼ିଆ, ଟିକେ ଖାଇବା କରିଦେଲୁ। ବୁଢ଼ିଆ କାହିଁ? ଲୁଣ କାହିଁ?
ଶୁଖିଲା ଭାତ ଖାଉଛି, ଡାଲମା ଖାଉନି, ରାଗ ହେଇନି।
ମମି, ଲୁଣ କାହିଁ? ଏ ବୋଉ, ଏ ମୋ ମିଠା ଏମିତି ପଡ଼ିଛି।
ମିଠା ବିକ୍ରି କରିବୁ ନା?
ମିଠା ବିକ୍ରି କରିବି ବୋଧେ। ଖାଲି 3000 ଟଙ୍କା, 2000 ଟଙ୍କା ଖାଲି ମିଠା ନେଉଛି।